ପ୍ରତିଶ୍ରୁତି ପାଇଁ ପ୍ରସ୍ତୁତି, 5 ବର୍ଷ ପାଇଁ ପ୍ରତିଶ୍ରୁତି ଦେବେ ଦଳ।
ନିର୍ବାଚନ ବେଳେ ମିଠା ମିଠା ପ୍ରତିଶ୍ରୁତି ସଜାଇ ଭୋଟରଙ୍କ ନିକଟକୁ ଯାଇଥାନ୍ତି ପ୍ରତ୍ୟେକ ରାଜନୈତିକ ଦଳ। ବିଜେଡି, କଂଗ୍ରେସ ହେଉ ବା ଭାରତୀୟ ଜନତା ପାର୍ଟି, ଲୋଭନୀୟ ଅଫର ମଧ୍ୟ ପ୍ରସ୍ତୁତ କଲେଣି। ଭୋଟରକୁ ନିଜ ଆଡ଼କୁ ଟାଣିବା ପାଇଁ ପ୍ରତିଶ୍ରୁତିର ଭଣ୍ଡାର ମଧ୍ୟ ଖୋଲିବେ।
ଶଙ୍ଖ ଭବନରେ ବସିଛି ବିଜେଡିର ପ୍ରଥମ ଇସ୍ତାହାର କମିଟି ବୈଠକ। 2024 ନିର୍ବାଚନୀ ଇସ୍ତାହାରରେ ରାଜ୍ୟବାସୀଙ୍କୁ କି କି ପ୍ରତିଶ୍ରୁତି ଦେବ ଆରମ୍ଭ ହୋଇଛି ମାନସ ମନ୍ଥନ। ନୂଆ ଘୋଷଣା, ନୂଆ ଯୋଜନା ଆଣିବାକୁ ଯାଉଛି ଦଳ। ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଜେଡି ଇସ୍ତାହାର କମିଟି ଜୋରଦାର କସରତ ଚଳାଇଛି। ସୂଚନା ମିଳିଛି, ଏଥର ବିଜେଡି ତାର ଇସ୍ତାହାରରେ ଯୁବ, ଛାତ୍ର ଓ ମହିଳାଙ୍କୁ ଅଧିକ ଗୁରୁତ୍ୱ ଦେବ। ଯୁବବର୍ଗଙ୍କୁ ସନ୍ତୁଷ୍ଟ କରିବାକୁ ଆଣିପାରେ ଯୁବ ବଜେଟ୍। ସ୍ମାର୍ଟ କାର୍ଡ ଜରିଆରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ମହିଳା ସଶକ୍ତିକରଣ ପାଇଁ ନୂଆ ଘୋଷଣା, କୃଷକଙ୍କ ଆୟ ବଢ଼ାଇବା ପାଇଁ ଯୋଜନା, ପର୍ଯ୍ୟଟନ ବିକାଶ ପାଇଁ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ।
ଇସ୍ତାହାର କମିଟି ମିଟିଂ ଥିଲା, ପ୍ରିଲିମିନାରୀ ଆଲୋଚନା ହେଇଛି। ଆଉ ଥରେ ଆମେ ବସିବୁ, ସେକେଣ୍ଡ ଟାଇମ୍ ବସିବୁ ଆମେ। ବିଜୁ ଜନତା ଦଳର ଇସ୍ତାହାର କମିଟିରେ କ'ଣ କ'ଣ ସ୍ଥାନ ପାଇବ, ସମସ୍ତେ ତାଙ୍କର ମତାମତ ଦେଇଛନ୍ତି, ସେ ବିଷୟରେ ଆଲୋଚନା ହେଇଛି।
ନଜର ପକାଇବା 2019ରେ କି କି ପ୍ରମୁଖ ପ୍ରତିଶ୍ରୁତି ଦେଇଥିଲା ବିଜେଡି। କଟକ ଭୁବନେଶ୍ୱର ମଧ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ଶିଳ୍ପ ସଂସ୍ଥାରେ ନିଯୁକ୍ତି କ୍ଷେତ୍ରରେ ଓଡ଼ିଆଙ୍କୁ 75% ସଂରକ୍ଷଣ, ବିଶ୍ୱସ୍ତରୀୟ ଦକ୍ଷତା ବିକାଶ କେନ୍ଦ୍ର ସ୍ଥାପନ, ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା, ଚାଷୀ ଓ ଯୁବବର୍ଗଙ୍କ ଉପରେ ଫୋକସ୍, ୟୁଜିରୁ ପିଜି ପର୍ଯ୍ୟନ୍ତ ଝିଅ ପିଲାଙ୍କୁ ମାଗଣା ଶିକ୍ଷା, ବିନା ସୁଧରେ ଶିକ୍ଷା ଋଣ, ଦକ୍ଷିଣରୁ ଉତ୍ତର, ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଯୋଡ଼ିବା ପାଇଁ ବିଜୁ ଏକ୍ସପ୍ରେସୱେ, 1 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ କୃଷି ଋଣ, ଏସ୍ଏଚ୍ଜିକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା। କିଛି ପ୍ରତିଶ୍ରୁତି ପୂରଣ ହୋଇଛି, କିଛି ପ୍ରତିଶ୍ରୁତି ଅଧା ରହିଛି। 2019 ମେଟ୍ରୋ ଟ୍ରେନ୍ ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା, ହେଲେ 2024ରେ ଏଥିପାଇଁ ପ୍ରକ୍ରିୟା ଚୂଡ଼ାନ୍ତ ହୋଇଛି। ଏବେଠାରୁ କାମ ହେଲେ 2027 ବେଳକୁ ସରିପାରେ ଏହି ପ୍ରକଳ୍ପ। ଏଥର 38 ଜଣିଆ ଇସ୍ତାହାର କମିଟି ଗଠନ କରିଛି ବିଜେଡି। ସାଂସଦ ଚନ୍ଦ୍ରଶେଖର ସାହୁ କମିଟିର ଅଧ୍ୟକ୍ଷ ରହିଥିବା ବେଳେ ଦଳର ଉପସଭାପତି ଦେବୀପ୍ରସାଦ ମିଶ୍ରଙ୍କ ସମେତ ପ୍ରତାପ ଦେବ, ସୁଦାମ ମାଣ୍ଡି, ମଙ୍ଗଳା କିଷାନ, ପଦ୍ମନାଭ ବେହେରା ସହ ମୋଟ 7 ଜଣ ସହ ଅଧ୍ୟକ୍ଷ ରହିଛନ୍ତି। ଅମର ପଟ୍ଟନାୟକଙ୍କୁ ଆବାହକ ଦାୟିତ୍ୱ ଦିଆଯାଇଛି। ଏହି କମିଟିର ପରାମର୍ଶ ଆଧାରରେ ଇସ୍ତାହାର ପ୍ରସ୍ତୁତ କରାଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ report, Kanak news.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.